ମାସକୁ ଶ୍ରୀମନ୍ଦିରରେ ଆବଶ୍ୟକ ପଡ଼େ 25ରୁ 30 ଟନ୍ ଘିଅ। ଆଗକୁ ଓମ୍ଫେଡ୍ ଖୁବ୍ କମ୍ ଯୋଗାଣ ହେଉଥିବା ବେଳେ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତମାନଙ୍କର ଦ୍ୱାରା ଏବେ ଓମ୍ଫେଡ୍ ସପ୍ଲାଏ ବଢ଼ିଛି। ଏବେ କୌଣସି ପ୍ରକାର ସର୍ଟେଜ୍ ବା କ୍ୱାଲିଟି ସମସ୍ୟା ନାହିଁ। ଆରିଲୋ ପ୍ଲାଣ୍ଟରୁ ପ୍ରତିଦିନ 8ରୁ 10 ଟନ୍ ଘିଅ ତିଆରି ହେଉଛି। ଏଣୁ କେବଳ ଶ୍ରୀମନ୍ଦିର ନୁହେଁ, ଅନ୍ୟ ମନ୍ଦିରକୁ ମଧ୍ୟ ଘିଅ ଯୋଗାଇ ଦେବାରେ ଓମ୍ଫେଡ୍ର କୌଣସି ଅସୁବିଧା ନାହିଁ। ପ୍ରତିଦିନ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଘିଅର ମାନ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ପାଇଁ ରହିଛନ୍ତି ସ୍ୱତନ୍ତ୍ର ଦଳ, ଯିଏ ଘିଅର ମାନ ଯାଞ୍ଚ ପରେ ପଠାଉଛନ୍ତି। ମନ୍ଦିର ଟ୍ରଷ୍ଟ ମଧ୍ୟ ଘିଅର ମାନକୁ ନେଇ କୌଣସି ଅଭିଯୋଗ କରିନାହାନ୍ତି। ଏବେ ପ୍ରତି ଜିଲ୍ଲାରେ ଥିବା ବଡ଼ ମନ୍ଦିରକୁ ଘିଅ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ସବୁ ଜିଲ୍ଲାରେ ଥିବା ବଡ଼ ମନ୍ଦିରରେ ଭୋଗ ଏବଂ ଦିଅଙ୍କ ପାଇଁ ବ୍ୟବହାର ହେବ ଓମ୍ଫେଡ୍ ଘିଅ।
ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆମେ ମାସକୁ ହାରାହାରି 25ରୁ 30 ଟନ୍ ଘି ଆମେ ଦେଉଛୁ। ଆଗରୁ ଆମର ବହୁତ କମ୍ ଘି ସପ୍ଲାଏ ହେଉଥିଲା, ବଟ୍ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତାଙ୍କ ସହଯୋଗ ଦ୍ୱାରା, ସବୁ ସେବାୟତମାନେ ଯେଉଁ ଅଛନ୍ତି ସେଠି, ତ ତାଙ୍କ ସହଯୋଗ ଦ୍ୱାରା ଏବେ ଆମର ଘି ସପ୍ଲାଏ ବଢ଼ିଯାଇଛି। ୟା ଭିତରେ କିଛି ସର୍ଟେଜ୍ ଏବଂ କ୍ୱାଲିଟିର ଇସ୍ୟୁ ନାହିଁ। ଯେଉଁ ଆରିଲୋ ପ୍ଲାଣ୍ଟରେ ମୁଁ ବହୁତ ଆମ ସବୁ ସେବାୟତମାନଙ୍କୁ ବି ନେଇକି ଯିବି ସେଠି, କେମିତି ଘି ତିଆରି ହେଉଛି ତାଙ୍କୁ ଦେଖାଇବା ପାଇଁ। ୟା ସହିତ ଆମର ଯେଉଁ କ୍ୟାପାସିଟି ଅଛି ଆରିଲୋ ପ୍ଲାଣ୍ଟର, ଆମେ ଡେଲି 8ରୁ 10 ଟନ୍ ଆମର କ୍ୟାପାସିଟି ଅଛି ଘି ତିଆରି କରିବା ପାଇଁ। ତ ଶ୍ରୀମନ୍ଦିରର ଏବଂ ଅନ୍ୟ ମନ୍ଦିରର ମଧ୍ୟ ଯେଉଁ ରିକ୍ୱାରମେଣ୍ଟ ଅଛି, ତ ତାକୁ ଫୁଲଫିଲ୍ କରିବାର ପୁରା କ୍ଷମତା ଆମର ଓମ୍ଫେଡ୍ ଏବଂ ଆରିଲୋ ପ୍ଲାଣ୍ଟ ରଖିଛି। ତ ଘି ସପ୍ଲାଇକୁ ନେଇକି କିଛି ଇସ୍ୟୁ ନାହିଁ।